ମ୍ୟାଡ଼ାମ୍, ସର୍ବପ୍ରଥମେ ଦର୍ଶକଙ୍କୁ ଆପଣ ନିଜର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଯାତ୍ରା ଦୁର୍ଗା ମନ୍ଦିରର ଉପସ୍ଥାପିକା ମାମାଲି। ସର୍ବପ୍ରଥମେ ଦର୍ଶକ ଭଗବାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେମାନେ ହେଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର, ତେଣୁ ମୋର ତାଙ୍କ ପାଦ ତଳେ କୋଟି କୋଟି ନମସ୍କାର।
ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା ଯାତ୍ରା ଜଗତକୁ ଆସିଲେ ସେ ବିଷୟରେ, ଆଉ ଆପଣଙ୍କ ପରିବାରରେ କିଏ ଅଛନ୍ତି କି, କାହା ପ୍ରେରଣା ନେଇକି ଆପଣ ଯାତ୍ରା ଜଗତକୁ ଆସିଲେ, ସେ ବିଷୟରେ କିଛି ଦର୍ଶକମାନଙ୍କୁ କିଛି ଜଣାନ୍ତୁ।
ପ୍ରଥମେ ତ ମୋ ପରିବାର ଆମର 6 ଜଣ ଆମେ ଭଉଣୀ। ବାପା ନାହାନ୍ତି, ଭାଇ ନାହାନ୍ତି। ମୋର ସାନ ଭଉଣୀ ଜଣେ ଯଶୋଦା ଅରଫ ଜୁଲି, ସେ ଏବେ ତାରିଣୀ ଗଣନାଟ୍ୟରେ ଅଛି। ତାରି ମାର୍ଫତରେ ମୁଁ ଆସିଲି ଯାତ୍ରାକୁ। ଆଉ ଯାତ୍ରା ମୋର 2 ବର୍ଷଟା ହେଲା। ଫାଷ୍ଟ ରାଜଧାନୀ, ସେକେଣ୍ଡ ଦୁର୍ଗା ମନ୍ଦିର।
ମ୍ୟାଡ଼ାମ୍, ଯାତ୍ରାକୁ ଆସିବା ପାଇଁ କେମିତି ଆପଣ ଇଚ୍ଛା ଥିଲା? ଆଉ ତ କିଛି ଆପଣ କରିପାରିଥାନ୍ତେ କି ଚାକିରି ବି କରିପାରିଥାନ୍ତେ, ଯାତ୍ରାକୁ ଆସିବା ପାଇଁ କେମିତି ଆପଣଙ୍କ ଇଚ୍ଛା ହେଲା, ସେଇଟା ପୁଣି ଉପସ୍ଥାପିକା ଭାବରେ, ସେ ବିଷୟରେ କିଛି ଦର୍ଶକ ଜଣାନ୍ତୁ।
ଯାତ୍ରାକୁ ଆସିବା ପାଇଁ ଇଚ୍ଛା ହେଲାନି, ଘରର ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ଯେହେତୁ ଘରେ ଅସୁବିଧା ପଡ଼ିଲା, ଆଉ ସେଇଥିପାଇଁ। ମୋର ଆକ୍ଚୁଆଲି ପାଠ ସେମିତି ନାହିଁ ଯେ ମୁଁ ଗୋଟେ ବଡ଼ ଚାକିରି କରିପାରିବି। ତେଣୁ ଯାତ୍ରା ଲାଇନ୍ ସବୁଠୁ ଭଲ ଲାଇନ୍, ଏଥିରେ ଲାଇଫ୍ ଅଛି। ଆଉ ସେଇଥିପାଇଁ ଯାତ୍ରାକୁ ଇଚ୍ଛା ହେଲା ଆସିବା ପାଇଁ। ଆଉ ଯେହେତୁ ମୋ ସାନ ଭଉଣୀ ଯାତ୍ରା ଜଗତରେ ଅଛନ୍ତି, ତାଙ୍କରି ମାର୍ଫତରେ ମୁଁ ଆସିଲି। ଆଉ
ମ୍ୟାଡ଼ାମ୍, ଯେଉଁ ଯାତ୍ରା ଉପସ୍ଥାପକ ଆଉ ଉପସ୍ଥାପିକା ମଧ୍ୟରେ ଗୋଟେ ଟକରା ଟକରି ସବୁବେଳେ ଚାଲେ, ଯେଉଁଟା ହେଉଛି ପୁଅ ଝିଅକୁ ନେଇକିରି, ସେଇଟା ତ ନିହାତି ଯାତ୍ରାର ଗୋଟେ ସେ ଗୋଟେ ଛୁଙ୍କ। ତ ସେଇ ଛୁଙ୍କ ବିଷୟରେ କେମିତି କ'ଣ ଚାଲେ ପେଣ୍ଡାଲରେ, ସେ ସମୟଟା କେମିତି ମାହୋଲ ଗରମ ହୁଏ, ଟିକେ ଦର୍ଶକଙ୍କୁ ସେ ବିଷୟରେ ଟିକେ ଜଣାନ୍ତୁ।
ପ୍ରଥମେ ତ ମୋର ଯେଉଁ କୁଆଙ୍କର ରୁହନ୍ତି ମୋ ମାନେ ସାଇଡ଼୍ରେ, ସିଏ ଆମ ଝିଅଙ୍କୁ ବହୁତ କମେଣ୍ଟ କରନ୍ତି, ମୁଁ ତାଙ୍କ ପୁଅଙ୍କୁ କମେଣ୍ଟ କରେ। ଦେଲେ ବବାଲ ଟୋକା ମାନେ ହୋ ହାଲ୍ଲା କରନ୍ତି, ଆମକୁ ବହୁତ ଖୁସି ଲାଗେ ସେଇଥିରୁ କିଛି। ଆଉ
ଏମିତି ବି ବହୁତ କଳାକାରମାନଙ୍କୁ ଅଡ଼ିଏନ୍ସ ମାନେ କମେଣ୍ଟ, ମାନେ ଖରାପ କମେଣ୍ଟ କରନ୍ତି, ସେ ସମୟରେ ଆପଣଙ୍କୁ କିଛି ସେମିତି କିଛି ଫିଲ୍ ହୁଏ?
ହଁ, ବହୁତ କମେଣ୍ଟ କରନ୍ତି। ପେଣ୍ଡାଲକୁ ଗଲେ ନାଲି ଆମ୍ବ ଏମିତି ବହୁତ କୁହନ୍ତି, କିନ୍ତୁ ସେସବୁ ଜିନିଷକୁ ଆମକୁ ବହୁତ ଖୁସି ଲାଗେ, କାହିଁକିନା ସେସବୁ ଦର୍ଶକଙ୍କର ଭଲ ପାଇବା, ସେସବୁ ଦର୍ଶକ ବନ୍ଧୁ ଭଗବାନଙ୍କର ଆଶୀର୍ବାଦ ଆମେ ଭାବୁ। ଆଉ ପୁଅଙ୍କୁ ତ ଆମେ ବହୁତ କମେଣ୍ଟ ମୁଁ ମାରେ ପୁଅଙ୍କୁ। ମୁଁ କହୁଛି ଆପଣଙ୍କୁ, ପୁଅମାନେ ହେଲେ ବାରମାସୀ ଚଢ଼େଇ, ହଜାରେ ତାଙ୍କର ଲଭର, କିନ୍ତୁ ଗୋଟିଏ ସ୍ତ୍ରୀର ମନ ବୁଝେନି। ତାଙ୍କର ବା ସବୁବେଳେ ହେଲେ ନୂଆ ନୂଆ ଗାର୍ଲଫ୍ରେଣ୍ଡ ଦରକାର। ଆଜିକାଲି ପୁଅ ହେଲେ ବଣ ବିଛୁଆତି, ଜମାରୁ ନୁହନ୍ତି ଭଲ। ଯାହାକୁ ଭାବିବ ଗୋଟା ତୁଳସୀ ପତ୍ର, ତାକୁ ସାରା ଜୀବନ କୁଣ୍ଡେଇ କୁଣ୍ଡେଇ ମଲ। ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି, କିନ୍ତୁ ଏଇ କଳି ଯୁଗର ଟୋକା ଗୁଡ଼ାକ ଏଡ଼େ ବେଇମାନ, ଏମାନେ ବା ଜଣକର କାହାର ହେବେନି। ଏମିତି ଅନେକ ଅଛି। ସେ ଆମ କୁଆଙ୍କର ଝିଅଙ୍କୁ କମେଣ୍ଟ କରନ୍ତି, ମୁଁ ତାଙ୍କ ପୁଅଙ୍କୁ କମେଣ୍ଟ କରେ। ଖୁସି ଲାଗେ, ବହୁତ ମଜା ଲାଗେ। ଦର୍ଶକଙ୍କର ମାନେ କମେଣ୍ଟ କଥା ଆମକୁ ଆଶୀର୍ବାଦ ଭଳି ଲାଗେ, କାହିଁକି ନା ସମସ୍ତ କଳାକାର ଚାହାନ୍ତି ତାଙ୍କ ଅଭିନୟରେ ତାଳି ମାରନ୍ତୁ, କାନ୍ଦନ୍ତୁ, ହସନ୍ତୁ, ସେଇଟା ହିଁ ଆମ କଳାକାରଙ୍କର ସକ୍ସେସ୍।
କିଛି ସେ ଡାଇଲଗ୍ କହିବା ସମୟରେ କିଛି ଭୁଲ ଭାଲ ହେଇଯାଏ?
ହଁ, ପାଟିରୁ ସେମିତି ସ୍ଲିପ୍ କରିଯାଏ ବେଳେବେଳେ, ତ ବି ଜଣାପଡ଼େନି, ଦର୍ଶକ ବନ୍ଧୁମାନେ ଜାଣିପାରନ୍ତିନି।
ଆଚ୍ଛା ମ୍ୟାଡ଼ାମ୍, ଯଦି ଏଇ ଉପସ୍ଥାପିକା ଠାରୁ ଯଦି ଆପଣଙ୍କୁ ଯଦି କଳାକାର ହେବା ପାଇଁ ଯଦି କିଛି ସୁଯୋଗ ମିଳିଲା, ତାହେଲେ ଆପଣଙ୍କର ଇଚ୍ଛା ଅଛି ଆପଣ ଅଭିନୟ କରିବା ପାଇଁ?
ହଁ, ମୋର ତ ବହୁତ ଇଚ୍ଛା ଅଛି। ଯଦି ସୁଯୋଗ ମିଳେ ମୁଁ ନିଶ୍ଚୟ କରିବି।
ଶେଷରେ ମ୍ୟାଡ଼ାମ୍, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ, ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଏମିତି ଭଲ ପାଉଥାନ୍ତି, ଏମିତି ଆଶୀର୍ବାଦ ଦେଉଥାନ୍ତି, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ ଦେବାକୁ ଚାହିଁବି ଯାତ୍ରା ଦୁର୍ଗା ମନ୍ଦିରର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେଉଙ୍କୁ। ସେ ହେଉଛନ୍ତି ଆମର ଅନ୍ନଦାତା, ଆମ 200 ପରିବାରର ଅନ୍ନଦାତା। ତେଣୁ ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ଆମର ଅନ୍ନଦାତାଙ୍କୁ ଆମ ଭଗବାନଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଯାତ୍ରା ଦୁର୍ଗା ମନ୍ଦିର ଏମିତି ଆଗକୁ ଆଗକୁ ନାଁ କରି ଚାଲୁ, ମୋର ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।